ଗତ 15 ମାସ ଧରିକି ମୁଁ ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ପୋଷ୍ଟ ମଝିରେ ମଝିରେ ଦେଖୁଛି। ମୁଁ କହିଲି, ଏ ଯେଉଁ ଛାଡ଼ି ଦେଉନାହାନ୍ତି କାହିଁକି? ନା ବିଜେପି ନେଉନି, ଭାରତୀୟ ଜନତା ପାର୍ଟିରେ ନେବାର କିଛି ଅସୁବିଧା ନାହିଁ। ଆପଣ ଲେଖାକୁ ନେଇକି ଟିକେଟ୍ ଦେଇଦେଲେ ଯେତେବେଳେ, ସେମାନେ ମଧ୍ୟ ଶ୍ରୀମୟୀ ମିଶ୍ର ଭଳିଆ ମାନେ ନେତ୍ରୀ, ମାନେ କ'ଣ ଭୋଟ ନାହିଁ ତାଙ୍କର। ଯେତେବେଳେ ମୁଖପାତ୍ର ଥାଇକି ବହୁତ ଲୋକ ନିଜର ଗୋଟେ ମାର୍କେଟରେ ଗୋଟେ ଷ୍ଟାଣ୍ଡଟା ତିଆରି କରିଦେଇଥିଲେ, ସେଇ ହିସାବରେ ଶ୍ରୀମୟୀ ମିଶ୍ର ଜଣେ ନେତ୍ରୀ। ଆଉ ତାଙ୍କୁ ଦୁଃଖ ଲାଗିଛି, କଷ୍ଟ ଲାଗିଛି, ଆପଣ ତାଙ୍କୁ ଟିକେଟ୍ ନ ଦେଇଥାନ୍ତେ ତାଙ୍କୁ ଦୁଃଖ ନାହିଁ। 5 ମାସ ଧରିକି ସେ ହିଲ୍ ଚପଲ ମଡ଼େଇକି ଗାଁ ଗହଳିରେ ଚାଲିକି ତାଙ୍କର ଯେତିକି ଗୋଡ଼ ବିନ୍ଧିଥିବ, ଆରେ ଗାଁରେ ଫୋର୍ ହ୍ୱିଲରରେ ଗଲେ ବି ସେଠୁ ତ ପୁଣି ଚାଲି ଚାଲି ଲୋକଙ୍କ ପାଖରେ ସଂଗଠନ କରୁଥିଲେ। ଆଉ ଲୋକମାନେ ଯେତେବେଳେ ଶ୍ରୀମୟୀ ଅପା ଜିନ୍ଦାବାଦ କରୁଥିଲେ, ଆଉ ଯେତେବେଳେ ଶୁଭିଲାନି, ତେଣୁ ତାଙ୍କର ମନ ଟିକେ ଦୁଃଖ ହେବା ସ୍ୱାଭାବିକ। କିନ୍ତୁ ସିଏ ତ ଜାଣିଥିବେ, ବିଜୁ ଜନତା ଦଳରେ ନବୀନ ପାଣ୍ଡିଆନଙ୍କ ମୁଣ୍ଡରେ ଥରେ ପଶିଯାଇଛି ମାନେ ତୁମକୁ ଛକ ମାନେ ଛକ, ଛକ ଶୂନ ଖେଳରେ ଯେଉଁ 9ଟା ଘରେ ଥରେ ଲେଖିଦେଇଛୁ, ଇଏ ତ ଚଖଡ଼ରେ ଲେଖା ହେଇନି ଆଉ ଲିଭେଇ ଦେବେ। ପାଣ୍ଡିଆନ ଯେଉଁଟା ଲେଖିଛନ୍ତି ପରମାନେଣ୍ଟ ମାର୍କର, ଘୋଷିଲେ ଆଉ ଛକ ମାରିଦେଇଛନ୍ତି, ଲିଭିବାର ନାହିଁ। ତେଣୁ ଶ୍ରୀମୟୀ ମିଶ୍ର ଆଉ ଫେସବୁକ୍ରେ ବାଡ଼ି ଛାଟି ନ ହେଇକି ତୁରନ୍ତ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଆନ୍ତୁ, କଂଗ୍ରେସ ଯାଆନ୍ତୁ, ରାଜନୀତି ନ କରିବେ ନାହିଁ। ବଢ଼ିଆ ଆର୍ଟିଷ୍ଟ ସିଏ, ସିନେମା କରନ୍ତୁ, ମିଲିୟନ ମିଲିୟନ ଫଲୋଅର୍ସ ପାଆନ୍ତୁ। ଠିକ୍ 29 ବେଳକୁ ପୁଣି ଗୋଟିଏ କୌଣସି ନା କୌଣସି ଦଳ ଡାକିବ, କାଲି ସେଇ ଦଳ ବି ଡାକିପାରେ। ଆଜି ପାଣ୍ଡିଆନ ଗୋଷ୍ଠୀ ପାୱାରଫୁଲ୍ ଅଛି ବୋଲି ତୁମକୁ ଡାକୁନାହାନ୍ତି, କାଲି ପାଣ୍ଡିଆନ ଗୋଷ୍ଠୀ କ'ଣ ହେବ ରାଜନୀତିରେ କହିହେବ? ଆଜିକା ଦିନରେ ସମସ୍ତେ ଜାଣିଥିଲେ ଏଇ 24 ମସିହାରେ ନବୀନ ବାବୁ ହାରିବେ ବୋଲି କିଏ ଜାଣିଥିଲେ? ତେଣୁ ଆଜି ପାଣ୍ଡିଆନ ବାବୁ ପାୱାରଫୁଲ୍ ଅଛନ୍ତି, 26 27 ବେଳକୁ ନଥାଇପାରନ୍ତି। ତେଣୁ ସେଭଳି କ୍ଷେତ୍ରରେ ଆଇଦର ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଏ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଏ ମହାଭାରତ, ରାମାୟଣ ଗପ ସମସ୍ତେ ଶୁଣିଛନ୍ତି, ନା ତ ନେଇପାରିବନି, ବୁଲେଇ ବାଙ୍କିକି କହିବ ନା କହିଦିଅ, ଗୋଟେ ବୁଲେଇ ବାଙ୍କିକି କହିଦେବ ଯେ କିଏ ରହିବ, କିମ୍ବା ନିଜେ ଗୋଟେ ଯାହା ହଉ ତାଙ୍କୁ ନେଇକି ଗୋଟେ ଶ୍ରୀମୟୀ ମିଶ୍ର ହଜି ଯାଇଥିଲେ ବୋଲି ସମସ୍ତେ ଭାବିଥିଲେ। ରାଜନୀତିରେ ସୁଲତା ଦେଉଠୁ ଆରମ୍ଭ କରିକି ଇପ୍ସିତାଠୁ ଆରମ୍ଭ କରିକି ଲେଖାଶ୍ରୀ, ଆମର ସୁଲୋଚନା ଅପା ସମସ୍ତେ ଚର୍ଚ୍ଚାରେ ଅଛନ୍ତି। ଶ୍ରୀମୟୀ ମିଶ୍ର ବି ଗୋଟେ ଟାଣୁଆ ନେତ୍ରୀ, ସେ ଚର୍ଚ୍ଚାରେ ନଥିଲେ। ସେ ମଝିରେ ଗୋଟେ କେଞ୍ଚ କରିକି ଗୋଟେ ମାନେ ଇଏ ମାନେ ଯେ ମୁଁ ଚର୍ଚ୍ଚାରେ ଅଛି, ପାଣିଟା ଯେଉଁ ନୁହଁ କି ପୋଖରୀଟାରେ ଗୋଟେ ମାରିଦେଉଛନ୍ତି ଟେକାଟେ, ତରଙ୍ଗ ହେଲେ ଗୋଟେ ମଜା ଲାଗୁଛି। ଆଉ ଶ୍ରୀମୟୀ ବାପା ଆପଣ ମଜା ନିଅନ୍ତୁ, କିନ୍ତୁ ବେଶୀ ଦିନ ଆଉ ଦଳରେ ନ ରହିକି ଅନ୍ୟ ବାଟ ଦେଖନ୍ତୁ, ଚାନ୍ସ ନାହିଁ ଆଉ ବିଜେଡ଼ିରେ।